ସାଙ୍ଗମାନେ, ଏଇଟା ଯେହେତୁ ଖରାଦିନ ଚାଲିଛି, ତ ସମସ୍ତଙ୍କ ଘରେ ଆମ୍ବ ସବୁବେଳେ ଆଭେଲେବୁଲ୍ ଥାଏ। ଆମ ଘରକୁ ବି ଆମ୍ବ ଆସିଥିଲା ଏବଂ ଅଧିକ ଆମ୍ବ ହେବା କାରଣରୁ କିଛି ଆମ୍ବ ଅଧିକ ପାଚି ଯାଇଥିଲା। ତାହାକୁ ମୁଁ କ'ଣ କରିଛି, ଆମ୍ବର ରସ କାଢ଼ି ନେଇଛି। ଆପଣମାନେ ତ ବିଭିନ୍ନ ଭେରାଇଟିରେ ଆମ୍ବ ଜୁସ୍ କରି ପିଇଥିବେ, ଥରେ ଏମିତି ଟ୍ରାଏ କରନ୍ତୁ। ରସ କାଢ଼ି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଉଛି। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବ ରସ ନେଇଯାଇଛି, ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇ ନେଉଛି। ମୁଁ ପୁରା ଗୋଟେ ଟ୍ରେ ଆଇସ୍ ଏଥିରେ ନେଇଯାଇଛି ଏବଂ 3ରୁ 4 ଚାମଚ ଚିନି ନେଇଯାଉଛି। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିନେଉଛି, କାରଣ ଆମ୍ବ ରସ ବହୁତ ବହଳିଆ ଅଛି, ସେଥିପାଇଁ କିଛି ପାଣି ଆଡ଼୍ କରିନେଉଛି। ତାପରେ ଏହାକୁ 2ରୁ 3 ସେକେଣ୍ଡ ପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ମୁଁ କରିନେଉଛି 2ରୁ 3 ମିନିଟ୍, 2ରୁ 3 ସେକେଣ୍ଡ ପାଇଁ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ କିଛି ଲୁଣ ଏବଂ ଲଙ୍କାଗୁଣ୍ଡ ନେଇଯାଇଛି। ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଗ୍ଲାସ୍ର ଧାରରେ ଖଣ୍ଡେ ଲେମ୍ବୁ ଆମେ ନେଇ ଏମିତି ଘଷି ନେବା ଟିକେ ଏବଂ ଏହି ଲୁଣ ଲଙ୍କା ମିକ୍ସରେ ଏଭଳି କରିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ତାପରେ ଆମେ ଗ୍ଲାସ୍ରେ ଆମର ମ୍ୟାଙ୍ଗୋ ଜୁସ୍ ସର୍ଭ କରିନେବା। ଦେଖନ୍ତୁ, ଆମ ମ୍ୟାଙ୍ଗୋ ଜୁସ୍ କେତେ ଡିଲିସିୟସ୍ ଲାଗୁଛି ଏବଂ ଅଧିକ ପାଚି ଯାଇଥିବା ଆମ୍ବ ବି ୱେଷ୍ଟ ହେଲାନି। ଏହା ଖାଇବାକୁ, ସରି, ଏହା ପିଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଲା। ଆପଣମାନେ ମଧ୍ୟ ଘରେ ଏଭଳି ଟ୍ରାଏ କରନ୍ତୁ।